ଜଗତସିଂହପୁର ବିରିଡି ଥାନାରେ ପୋଲିସର ଥାର୍ଡ଼ ଡିଗ୍ରୀ ଅଭିଯୋଗ। ବାଲିଆ କୃତିବାସ ପାଟଣା ଗାଁର ପାର୍ଥ ସାରଥୀ ଦାସ ଜଗତସିଂହପୁର ଏସପିଙ୍କ ନିକଟରେ ଏପରି ସଙ୍ଗୀନ ଅଭିଯୋଗ କରିଛନ୍ତି। ପାର୍ଥ ସାରଥୀ ତିର୍ତ୍ତୋଲ ବିଧାୟକଙ୍କ ସହିତ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କ ସହିତ ଏକ ବିଲ୍ ବାବଦରେ ଆଲୋଚନା କରି ଫେରୁଥିବା ବେଳେ କିଛି ଅସାମାଜିକ ଯୁବକ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ସେ ଏହାର ପ୍ରତିବାଦ କରିବାରୁ ସେଠାରେ ଉପସ୍ଥିତ ଥିବା ବିରିଡି ଥାନା ଅଧିକାରୀ ମାଡ଼ ମାରିଥିବା ଯୁବକମାନଙ୍କୁ ଛାଡ଼ି ଦେଇ ପାର୍ଥ ସାରଥୀଙ୍କୁ ଥାନାକୁ ଧରି ନେଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପାର୍ଥ ସାରଥୀ ଗୁରୁତର ହୋଇ ଜଗତସିଂହପୁର ପରେ କଟକରେ ଚିକିତ୍ସିତ ହୋଇ ଫେରିବା ସହ ଏ ସମ୍ପର୍କରେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମନୋଜ ଦାସ ରହୁଛନ୍ତି ଜଗତସିଂହପୁର ପ୍ରତିନିଧି ଅଧିକ ସୂଚନା ପାଇଁ। ମନୋଜ, ଘଟଣାଟି ପ୍ରଥମେ କ'ଣ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ?
ଦେଖନ୍ତୁ ପ୍ରିୟଙ୍କା, ଏ ସଙ୍ଗୀନ ଅଭିଯୋଗ କରିଛନ୍ତି ଯେ କି ବିରିଡି ଥାନାର ଯେ ବାଲିଆ କୃତିବାସ ପାଟଣା ଗାଁର ପାର୍ଥ ସାରଥୀ ଦାସ, ଯେ କି ଏ ବାବଦରେ ସେ ଜଗତସିଂହପୁର ଏସ୍ପି ଏବଂ ମାନବିକ ଅଧିକାର କମିଶନଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବିରିଡି ଥାନା ଅଧିକାରୀ ଯେଭଳି ଭାବରେ ତାଙ୍କୁ ଧରି ନେଇକରି ଥାର୍ଡ ଡିଗ୍ରୀ ଦେଇଛନ୍ତି ଏବଂ ତାଙ୍କୁ ମାଡ଼ ମାରି ଗୁରୁତର କରିଛନ୍ତି। ଏ ବାବଦରେ ସେ ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ଜଗତସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ ଏବଂ ପରେ ସେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବା ପରେ ଏ ବାବଦରେ ମୁହଁ ଖୋଲିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଏସ୍ପିଙ୍କ ନିକଟରେ। ଗତ କିଛି ଦିନ ତଳେ ପାର୍ଥସାରଥୀଙ୍କର ଯାହା ଅଭିଯୋଗ କରିବା କଥା, ବିରିଡି ବିଧାୟକଙ୍କ ସହିତ ସେ ଯାଇଥିଲେ ବିରିଡି ବ୍ଲକ କାର୍ଯ୍ୟାଳୟକୁ ଏବଂ ସେଠି ଏକ ବିଲ୍ ବାବଦରେ ଆଲୋଚନା କରି ଛୋଟମୋଟ କଣ୍ଟ୍ରାକ୍ଟରୀ ସେ କରନ୍ତି ଏବଂ ଫେରିଲା ପରେ କିଛି ଯୁବକ ତାଙ୍କୁ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ। କିନ୍ତୁ ବିରିଡି ପୋଲିସ ସେ ଯୁବକମାନଙ୍କୁ ଧରିବା ପରିବର୍ତ୍ତେ ପାର୍ଥସାରଥୀଙ୍କୁ ଥାନାକୁ ଜୋର ଜବରଦସ୍ତ ଧରି ଆଣିକି ତାଙ୍କୁ ଥାର୍ଡ ଡିଗ୍ରୀ ଦେଇଥିଲା, ମାଡ଼ ମାରି ଗୁରୁତର କରିଥିଲା। ତାଙ୍କ ପିଠି ଏବଂ ତାଙ୍କ ଗୋଡ଼ରେ ମଧ୍ୟ ଆଘାତ ଦେଇଥିଲା ଏବଂ ତାଙ୍କ ଅଣ୍ଟାକୁ ମଧ୍ୟ ଆଘାତ ଦେଇଥିଲା। ଏ ବାବଦରେ ସେ ସେତେବେଳେ କିଛି ମୁହଁ ଖୋଲି ନଥିଲେ, ଭୟଭୀତ ହେଇଥିଲେ ଏବଂ ପ୍ରଥମେ ଚିକିତ୍ସିତ ହେଇଥିଲେ ମେଡିକାଲରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜଗତସିଂହପୁର ଏସ୍ପିଙ୍କର ଦ୍ୱାରସ୍ଥ ହେଇଛନ୍ତି। ତେବେ ଏ ବାବଦରେ ବିରିଡି ପୋଲିସର ବା ଥାନା ଅଧିକାରୀ ବା ଜଗତସିଂହପୁର ଏସ୍ପିଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପାର୍ଥସାରଥୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି, ନ୍ୟାୟ ପାଇଁ ଦାବି କରୁଛନ୍ତି ଏବଂ ସେ ଅସୁସ୍ଥ ମଧ୍ୟ ରହିଥିବାର ଆମକୁ ଯାହା ଟେଲିଫୋନ ମାଧ୍ୟମରେ ସୂଚନା ଦେଇଛନ୍ତି। କିନ୍ତୁ ଏଠି କହିବାର କଥା, ଏ ଘଟଣାର ସଠିକ ତଦନ୍ତ ହେବାର ଆବଶ୍ୟକତା ରହିଛି, କାରଣ ପୋଲିସ ଯଦି ଆକ୍ରମଣ କରିଥାଏ ବା ଥାର୍ଡ ଡିଗ୍ରୀ ଦେଇଥାଏ ଜଣେ ଯୁବକଙ୍କୁ, ତାଙ୍କର କ'ଣ ଦୋଷ ରହିଲା ଏବଂ ଯଦି ତାଙ୍କର କ'ଣ ଦୋଷ ରହିଥିଲା ତାହେଲେ ପୋଲିସ ତାଙ୍କୁ କୋର୍ଟକୁ ପଠାଇବା କଥା ବା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ତାଙ୍କୁ କାହିଁକି ଆକ୍ରମଣ କଲା ପୋଲିସ, ମାଡ଼ ମାରିଲା, ଥାନାକୁ ଡାକିକିରି ତାଙ୍କୁ ଗୁରୁତର କଲା, ତାକୁ ନେଇକି ଏବେ ପାର୍ଥସାରଥୀ ମଧ୍ୟ ଥାନା ଏ ଯୋଉ ଏସ୍ପିଙ୍କ କାର୍ଯ୍ୟାଳୟ, ମାନବିକ ଅଧିକାରଙ୍କ ସହିତ ଅଧିକାର କମିଶନଙ୍କ ସହିତ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଅଧିକାର ଦେଲା ପୋଲିସକୁ ଯେଭଳି ଭାବରେ ଥାର୍ଡ ଡିଗ୍ରୀ ଦେବା ପାଇଁ କି ଯୁବକଙ୍କୁ, ଏବଂ ତାଙ୍କର କ'ଣ ଦୋଷ ଥିଲା, ଏ ବାବଦରେ କ'ଣ ତଦନ୍ତ କରାଯାଇଥିଲା ଏବଂ କାହିଁକି ପୋଲିସ ସେ ଯାହା ଅଭିଯୋଗ କରିଛନ୍ତି ତାଙ୍କୁ ଆକ୍ରୋଶମୂଳକ ଭାବରେ ପୋଲିସ ଧରି ନେଇକି ଏଭଳି ମାଡ଼ ମାରିଛି ଏବଂ ସେ ଚିତ୍କାର କରିଥିଲେ। ଚିତ୍କାର କରିବା ପରେ କିଛି ଲୋକ ମଧ୍ୟ ଯେଉଁମାନେ ଉପସ୍ଥିତ ଥିଲେ ଥାନା ନିକଟରେ, ସେମାନେ ମଧ୍ୟ ଆସିଥିଲେ ଦେଖିବା ପାଇଁ ଏବଂ ପୋଲିସ ତାଙ୍କୁ ମଧ୍ୟ ଘଉଡ଼େଇ ଦେଇଥିଲା।
ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ମନୋଜ।
ତେଣୁ ଏ ଘଟଣା ଯଦି ସତ୍ୟ ହୋଇଥାଏ।
ମନୋଜ ରହିଥିଲେ ସିଧାସଳଖ ଆମ ସହିତ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।